ଝିଅର ବାହାଘର ଭାଙ୍ଗିଦେଉଛି ମା, ସୁନା ଗହଣା ନେଇଯିବା ସହ ମାଡ଼ ମଧ୍ୟ ମାରୁଥିବା ନେଇ ଅଭିଯୋଗ ହୋଇଛି। ଏହାସହ ସମ୍ପୃକ୍ତ ମହିଳା ବ୍ୟାଙ୍କରୁ ସୁଧରେ ଆଣିଥିବା 6 ଲକ୍ଷ ଟଙ୍କା ଏବଂ ସେ ଟ୍ୟୁସନ କରି ରଖିଥିବା ସମସ୍ତ ଅର୍ଥକୁ ତାଙ୍କ ମା ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ପହଞ୍ଚିଛନ୍ତି ଜଣେ ମହିଳା। ଗ୍ରିଭାନ୍ସ ଖୋଲିଲା, ଲୋକଙ୍କ ଗହଳି ବି ଜମିଲା। ହେଲେ ମୁଖ୍ୟମନ୍ତ୍ରୀ କେତେ ଅଭିଯୋଗ ଶୁଣିବେ, ଆଉ କାହା ଅଭିଯୋଗ ଶୁଣିବେ, ଆଉ କାହା ଅଭିଯୋଗକୁ ବେଶୀ ଗୁରୁତ୍ୱ ଦେବେ? କାରଣ ରାଜ୍ୟରେ ଏମିତି ବହୁ ଲୋକ ଅଛନ୍ତି ଯେଉଁମାନଙ୍କର ଅନେକ ଦୁଃଖ ଓ କଷ୍ଟ ରହିଛି, ହେଲେ ସେମାନେ ନିଜ ଅଭିଯୋଗ ପ୍ରଶାସନ ପାଖରେ କରିପାରୁନାହାନ୍ତି। ଆଉ କେତେକ ଜାଗାରେ ଅଭିଯୋଗ କଲେ ବି ପ୍ରଶାସନ ସେମାନଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆଉ ଯେତେବେଳେ ସେମାନଙ୍କୁ ସୁଯୋଗ ମିଳିଛି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜ ନିଜର ଅଭିଯୋଗ ରଖିବାକୁ, ସେଥିପାଇଁ ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ହେଲେ ମୁଖ୍ୟମନ୍ତ୍ରୀ କାହା କାହା ଅଭିଯୋଗ ଶୁଣିବେ ଆଉ ତାକୁ କେମିତି ସମାଧାନ କରିବେ? କାରଣ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେବା ପରଠୁ ଏମିତି ଅନେକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିଯୋଗ କମ୍, ଲୋକଙ୍କ ନିଜ ଘରର ସମସ୍ୟା ଅଧିକ ରହିଛି। ସେହିପରି ଜୁଲାଇ 15 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିଲା, ଯେଉଁଠିକୁ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ। ହେଲେ ତାଙ୍କର ଅଭିଯୋଗ ନିଜ ଗାଁ କି ନିଜ ଅଞ୍ଚଳ ପାଇଁ ନଥିଲା, ତାଙ୍କ ଅଭିଯୋଗ ଥିଲା ନିଜ ବାହାଘରକୁ ନେଇ। ଉକ୍ତ ମହିଳାଙ୍କ କହିବା କଥା, ତାଙ୍କ ମା ତାଙ୍କ ବାହାଘର କରାଇ ଦେଉନାହାନ୍ତି, ବରଂ ତାଙ୍କ ସୁନା ଗହଣା ସବୁ ନେଇଯାଇଛନ୍ତି, ବାହାଘର ପ୍ରସ୍ତାବ ଆସିଲେ ଭାଙ୍ଗି ଦେଉଛନ୍ତି।
ଅଭିଯୋଗ, ମୋ ମା ହେଉଛି ଚାରି ଭଉଣୀକୁ ବାହାଘର କରିଦେଲା, ଭାଇକୁ ବାହାଘର କରିଦେଲା, ଉଡ଼େଇ ଦେଲା ଟଙ୍କା 20-25 ଲକ୍ଷ ଲେଖା। ମୋତେ ଅର ମାରୁଛି, ବାହାଘର କରେଇ ଦେଉନି, ଯେତିକି ପ୍ରସ୍ତାବ ଆସୁଛି ଭାଙ୍ଗି ଦେଉଛନ୍ତି ବନ୍ଧୁବାନ୍ଧବ ସବୁ ଏକ ହେଇକି। ମୋ ବାପ ମରିଯାଇଛି 10 ବର୍ଷ ହେଲା, ତା ସମ୍ପତ୍ତିକୁ କ'ଣ କରିଛି, ବଡ଼ ବାପାଙ୍କ ଘରକୁ ଦେଇଦେଇଛି, ତାଙ୍କର ଖାଉଛନ୍ତି, ତା ସପୋର୍ଟ ବାହାରୁଛନ୍ତି। ମୋତେ ମାରିକି ଘରୁ ବାହାର କରିଦେଉଛି। ମୋ ସୁନା 6 ଲକ୍ଷ ଟଙ୍କା ମୋ ବ୍ୟାଙ୍କରୁ ଧାର ଆଣିକି ନା ସୁଧ ଆଣିକି ଆଉ ଟ୍ୟୁସନ୍ କରି ଯେଉଁ ପଇସା ରଖିଥିଲି, ମୋତେ ଭଲ ପାଇକି ମୋ ପୁଅ ତୁ ହାତ କରିକି ମୁଁ ବାହାଘର ସରୁ ଚାରିଜଣ ତୋ ସୁନା କରିଦେଇକି ତୋତେ ବାହାଘର କରିଦେବି, ଏମିତି ବିଶ୍ୱାସ ଜନ୍ମେଇକି ନେଇଗଲା। କିନ୍ତୁ ବର୍ତ୍ତମାନ ମାରିକି ଘରୁ ବାହାର କରିଦେଉଛି, ଥାନାରେ ଯାଇ ମିଛ ସାକି ଦେଉଛି, ମୋତେ ମାରିବା ପାଇଁ ସେ ଚେଷ୍ଟା କରୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ ସମୟ କୋଉଠୁ ଆସୁଛି ଯେ ସେ ଏମିତି ସବୁ ଅଭିଯୋଗ ଶୁଣୁଛନ୍ତି? କାରଣ ରାଜ୍ୟରେ ବହୁତ ସମସ୍ୟା ରହିଛି, ଯାହାକୁ ସମାଧାନ କଲେ ବର୍ଷ ବର୍ଷ ଲାଗିଯିବ। ହେଲେ ସେସବୁ ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ କାହାର ବାହାଘର ହୋଇପାରୁନି ସେ ସମସ୍ୟା ଶୁଣୁଛନ୍ତି। ତେବେ ଦେଖାଯାଉ ଆଗକୁ ଏମିତି କେତେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛି ଆଉ ମୁଖ୍ୟମନ୍ତ୍ରୀ ତାହାର କିପରି ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ନିହାରଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।